ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଡିସେମ୍ବର 30 ଓ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ଶ୍ରୀମନ୍ଦିର ସାତ ପାହାଚ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ସେପରି ଧାଡ଼ି ଦର୍ଶନରେ ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। 28 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକ୍ରିୟା କରାଯିବ ବୋଲି ଜଣାପଡ଼ିଛି। ମାଓନେତା ପ୍ରଭାକରଙ୍କ ଗିରଫ ନେଇ ପୋଷ୍ଟର ମାଧ୍ୟମରେ ଜଣାଇଛନ୍ତି ମାଓବାଦୀ। ମାଓନେତା ପ୍ରଭାକର ଗିରଫ ନେଇ ପୋଷ୍ଟର ଲଗାଇ ମାଓବାଦୀ ସୂଚନା ଦେଇଛନ୍ତି। ଛତିଶଗଡ଼ ରାଜ୍ୟ କାଙ୍କେର ଜିଲ୍ଲା ଅନ୍ତାଗଡ଼ ଥାନା ଅଧୀନ ନୟାପାରା ନଦୀ କଡ଼ରେ ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ମାଓନେତା ପ୍ରଭାକରକୁ ପୋଲିସ ଗିରଫ କରିଥିଲେ ମଧ୍ୟ କୋର୍ଟରେ ହାଜର କରିନି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଡିସେମ୍ବର 19ରେ ଅନ୍ତାଗଡ଼ ଜଙ୍ଗ ଅଞ୍ଚଳରୁ ପୋଲିସ ଇନଫର୍ମର ସୁରାଗ ପାଇ ପ୍ରଭାକରକୁ ଘେରାବନ୍ଦୀ କରି ପୋଲିସ ଗିରଫ କରିଛି ବୋଲି ପୋଷ୍ଟରରେ ଦର୍ଶାଯାଇଛି ଏବଂ ପ୍ରଭାକରକୁ ତୁରନ୍ତ କୋର୍ଟରେ ହାଜର କରିବାକୁ ସଂଗଠନ ଦାବି କରିଛି। ପ୍ରଭାକର ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ମଧ୍ୟ ପୋଷ୍ଟରରେ ଜଣାଯାଇଛି। ପୁଣି କନ୍ଦାଇବ ବର୍ଷା। ଆସନ୍ତାକାଲିଠୁ 2 ଦିନ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଫଳରେ 24 ଓ 25 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଜପତି, ଗଞ୍ଜାମରୁ ନେଇ କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। ସେପରି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି। ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବଡ଼ଡକଲା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଲେ ଲାଠୋର ଥାନା ଅଞ୍ଚଳର ଶ୍ରୀମତ କଟ୍ଟା। ଗତ 3 ଦିନ ହେଲା ଶ୍ରୀମତ ନିଜ ଶ୍ୱଶୁର ଘର ଗାଁରେ ଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଦେଖାଇଥିବା ଜଣାପଡ଼ିଛି। ପରେ ସ୍ୱାସ୍ଥ୍ୟ ଭଲ ନ ଲାଗିବାରୁ ବଡ଼ଡକଲା ଗାଁରେ ଥିବା କ୍ୱାକ୍ ଡାକ୍ତର ଟୁଟୁ ବିଶ୍ୱାସକୁ ଦେଖାଇଥିଲେ। କ୍ୱାକ୍ ଜଣକ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ତେବେ ଶ୍ରୀମତ ଘରକୁ ଯିବା ପରେ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତୁରେକେଲା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମ୍ପୃକ୍ତ ନକଲି କ୍ୱାକ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଚଳିତ ଖରିଫ ଧାନର ଅମଳ ସମୟରେ ଅଦିନିଆ ଲଘୁଚାପ ବର୍ଷା ଚିନ୍ତା ବଢ଼ାଇଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କ ଭାତ ହାଣ୍ଡି ଛଡ଼ାଇ ନେଇଛି। ଅମଳକ୍ଷମ ଧାନ ସେହି ଲଘୁଚାପ ବର୍ଷାରେ ଭାସୁଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀକୂଳ। ଚାଷୀମାନେ ହାଡ଼ଭଙ୍ଗା ପରିଶ୍ରମ କରି ସେହି ଓଦା ହୋଇଯାଇଥିବା ଧାନଗୁଡ଼ିକୁ ପାଣିରୁ ଛାଣି କିଛି ମାତ୍ରାରେ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ଏବେ ପୁଣି ଥରେ ଲଘୁଚାପ ଯୋଗୁଁ ବର୍ଷା ହେବା ନେଇ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ପ୍ରଥମରୁ ବର୍ଷା ମାଡ଼ରେ ଭିଜିଥିବା ଧାନ ଏବେ ଗଜା ହେବାକୁ ଯାଉଥିବା ବେଳେ ତା ଉପରେ ପୁଣି ବର୍ଷା ଚାଷୀଙ୍କ ସମସ୍ତ ଫସଲ ଉଜାଡ଼ିବାକୁ ବସିଛି। ଯାହାଫଳରେ ଚାଷୀମାନଙ୍କ ସୁନାର ଫସଲ ସେମାନଙ୍କର ଆଖି ସାମ୍ନାରେ ନଷ୍ଟ ହୋଇଯାଉଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ସେମାନେ ଅନୁରୋଧ କରିଛନ୍ତି। ବରୁଣେଇ ଓ ବାଜପୁର ଅଞ୍ଚଳର ବର୍ଷା ଜଳ କଣାସର 4 ପଞ୍ଚାୟତ ପାଇଁ ପାଲଟିଛି ଚିନ୍ତା। କଣାସରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ହଜାର ହଜାର ଏକର ବାଦାମ ଚାଷ ଜମିରେ ଲହଡ଼ି ଖେଳୁଛି ବର୍ଷା ଜଳ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାଦାମ ଚାଷୀ। ବିନା ସରକାରୀ ବିହନ, ବିନା ପ୍ରୋତ୍ସାହନରେ ଧାର କରଜ ହାତ ଉଧାରି କରି ଚାଷୀ ବାଦାମ ଚାଷ କରିଥିବା ବେଳେ ଉଜୁଡ଼ିଗଲାଣି ଫସଲ। କଣାସ ବ୍ଲକରେ ଚିନାବାଦାମ ଫସଲ ବ୍ୟାପକ ପରିମାଣରେ ହୋଇଥିଲା। 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୁଣାଯାଇଥିବା ଚିନାବାଦାମ ଜମିରେ ପାଣି ଜମି ରହିଛି। ବର୍ତ୍ତମାନ ସୁଦ୍ଧା ଫସଲ ଜମିରେ ଲହଡ଼ି ମାରୁଛି ବର୍ଷା ଜଳ। ବିଭିନ୍ନ ପଞ୍ଚାୟତରେ ହଜାର ହଜାର ହେକ୍ଟର ବାଦାମ ଚାଷ ନଷ୍ଟ ହୋଇଯାଇଛି। ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ପାଣିରେ ପଡ଼ିଛି ବର୍ଷକର ପରିଶ୍ରମ। ବର୍ଷାରେ ଭିଜୁଥିବା ଧାନ ଏବେ ଗଜା ହେବା ସ୍ଥିତିରେ। ଆଉ ଏଇ କଥା ଭାବି ଚାଷୀ ଆଖିରେ ଲୁହ। ଋଣ କରଜ କରି ଚାଷ କରିଥିବା ସୁନାର ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପାଣିରେ ଓଦା ହୋଇ ପଡ଼ିଥିବା ଫସଲକୁ ଘରକୁ ଆଣିବ କିପରି ଓ ସୁରକ୍ଷିତ ଜମିରୁ ଅମଳ କରିବ କିପରି, ସେ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି। ଗତ ଲଘୁଚାପ ଜନିତ 3 ଦିନିଆ ଲଗାଣ ବର୍ଷା ଚାଷୀ ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଛି, ତାହା ଥମିବାର ନାଁ ନେଉନାହିଁ। ବର୍ଷା ସମୟରେ ଧାନ ଗଦାରେ ପାଲ ଘୋଡ଼ାଇବା ଓ କ୍ଷେତରେ ଜମି ରହିଥିବା ପାଣିକୁ ନିଷ୍କାସନ କରିବା ଠାରୁ ବଳି ପଡ଼ିଲାଣି ବର୍ଷା ଛାଡ଼ିବା ପରର କଷ୍ଟ। ଏବେ ବର୍ଷା ଛାଡ଼ିବା ପରେ ଚାଷୀ ନିଜ ନିଜ କ୍ଷେତ ସଜାଡ଼ିବାକୁ ଆସିଛନ୍ତି।
ନିଦ ହଜାଇଲେଣି ବାଘୁଣୀ ଜିନ୍ନତ। ଦୁଇଟି ରାଜ୍ୟର ବନ ବିଭାଗ କର୍ମଚାରୀ ହେଲେଣି ନାକେଦମ। ଦିନକୁ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ଜିନ୍ନତ। ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗର 130ରୁ ଉର୍ଦ୍ଧ୍ୱ କର୍ମଚାରୀ ଜିନ୍ନତର ଗତିବିଧି ଉପରେ ନଜର ରଖୁଛନ୍ତି। ପ୍ରଥମେ ଶିମିଳିପାଳରୁ ଝାଡ଼ଖଣ୍ଡ, ଏବେ ପଶ୍ଚିମବଙ୍ଗରେ ଆଗକୁ ଆଗକୁ ମାଡ଼ି ଚାଲିଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଡେଇଁ ବାଘୁଣୀଟି ପୁରୁଲିଆ ବାନ୍ଦୱାନ ଜଙ୍ଗଲରେ ପହଞ୍ଚିଛି। ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ଟିମ୍ ମଧ୍ୟ ଜିନତକୁ ଧରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଜିନତ ଓଡ଼ିଶାର ଶିମିଳିପାଳଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି। ଏହାକୁ ନେଇ ପଶ୍ଚିମବଙ୍ଗ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଆଠଗଡ଼ରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡିର ଅନେକ ନେତା ଓ କର୍ମୀ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କଠାରୁ ନେଇ ବିଧାୟକ ପ୍ରକାଶ ସେଠୀ ଉପସ୍ଥିତ ଥିଲେ। ବିଜେପି ସରକାରରେ ଆଇନ କେଉଁ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିବ ନାହିଁ, ନ୍ୟାୟ ଗରିବ ଲୋକଙ୍କ ପାଇଁ ରହିବ। ବିଜେପିର ଡବଲ ଇଞ୍ଜିନ୍ ସରକାରରେ ଆଠଗଡ଼କୁ ଭୟମୁକ୍ତ ଓ ବିକଶିତ ଅଞ୍ଚଳ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।